ତାପରେ କଂସ ରାଜା କାଳଘଣ୍ଟକ ଦ୍ୱାରା ଡକେଇ ପଠେଇଛନ୍ତି ଉଗ୍ରସେନକୁ, ହେ କାଳଘଣ୍ଟ, ଯେତେ ଶୀଘ୍ର ଉଗ୍ରସେନକୁ ଆଣି ଏ ରାଜସଭାରେ ଉପସ୍ଥିତ କରାଅ। ତେଣୁ କାଳଘଣ୍ଟ ଯାଇ ପହଞ୍ଚିଗଲେ। କଟୁଆଳ ହେଇ ଛିଡ଼ା ହେଇଛନ୍ତି ଉଗ୍ରସେନ। କାଳଘଣ୍ଟ ଡାକୁଛନ୍ତି, ହେ ଉଗ୍ରସେନ, ହେ ରାଜା ଉଗ୍ରସେନ, କଂସ ରାଜା ଡାକୁଛନ୍ତି, ତୁମକୁ ଏଇ ମୁହୂର୍ତ୍ତରେ ଯିବା ପାଇଁ ପଡ଼ିବ। ତେଣୁ ଉଗ୍ରସେନ ଆସି ପହଞ୍ଚି ଯାଉଛନ୍ତି। ତରତର ହେଇ ଆସି ରାଜସଭାରେ ପହଞ୍ଚିଗଲେ। ହାତ ଯୋଡ଼ି ମଣିମାଙ୍କୁ ହାତ ଯୋଡ଼ି ପକାଉଛନ୍ତି, ହେ ମଣିମା, ହେ କଂସ ରାଜା, କ'ଣ ଆଦେଶ ମୋତେ ଦଉଛନ୍ତି ଦିଅନ୍ତୁ। ମୁଁ ହେଉଛି ଆପଣଙ୍କ ରାଜ୍ୟର କଟୁଆଳ, ମୋତେ କ'ଣ ଆଦେଶ ଦଉଛନ୍ତି ଦିଅନ୍ତୁ। କଂସ ରାଜା ଲାଲ ଲାଲ ଆଖି କରି କ୍ରୋଧ ଜର୍ଜରିତ ହେଇ କହୁଛନ୍ତି, ହେ ଉଗ୍ରସେନ, ଆଜିଠାରୁ ଦେବକୀଙ୍କ ଗର୍ଭ 6 ମାସ ହେଇଗଲା। ତେଣୁ ଆଜିଠାରୁ ମୁଁ ତମକୁ ସତର୍କ ବାଣୀ ଦେଇଦେଉଛି, ସତର୍କ କରିଦେଉଛି, ଯେମିତି ତମ ଦ୍ୱାରା କିଛି ବି ଭୁଲ ନ ହୁଏ। ଯଦି ତମେ ଭାବିବ ତମ ନିଜ କନ୍ୟା ଭାବି ଯଦି କିଛି ଅସୁବିଧା କର, ଯଦି ସେ ଶତ୍ରୁକୁ ନେଇ ମୋର କୁଆଡ଼େ ଛାଡ଼ିଦିଅ, ତାହେଲେ ତମର ମୁଣ୍ଡ ଗଣ୍ଡିଟାକୁ ମୁଁ ଅଲଗା କରିଦେବି। ତୁଇ ଦଣ୍ଡେ ମାତ୍ର ଜାଣ ଆଳସ୍ୟ ନହେବୁ, ବନ୍ଦୀ ଘର ବେଢ଼ି କରି ନିର୍ବନ୍ଧେ ଜଗିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି କେତେବେଳେ ନିଦ ଟିକେ ଲାଗିଯିବ ନା ଉଗ୍ରସେନ, ଯଦି ଆଖି ଟିକେ ଲାଗିଯିବ କି ଢୋଳେଇ ପଡ଼ିବୁ, ତାହେଲେ ହେ ଉଗ୍ରସେନ, ସେଦିନ ମୁଁ ଭାବିନେବି ଯେ ମୋର କେହି ପିତା ନାହାନ୍ତି ବୋଲି। ତେଣୁ ଅବିଳମ୍ବେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ତେଣୁ ଦଣ୍ଡେ ମାତ୍ର ଆଳସ୍ୟ ନ କରି ତୋ କାର୍ଯ୍ୟ ତୁ ଠିକ୍ ଭାବରେ ନିଭେଇବୁ। ପିତାକୁ କହୁଛନ୍ତି କଂସ ରାଜା, ପିତାଙ୍କୁ କହୁଛନ୍ତି, ହେ ପିତା, ତମ କାର୍ଯ୍ୟ ତମେ ସୁଚାରୁ ରୂପେ ନିଭେଇବ। ଦେବକୀର ଗର୍ଭବାସ 6 ମାସ ହୋଇଲା, ଅଚଞ୍ଚଳକୁ ଚଞ୍ଚଳ ମଣିବୁ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି କଂସ ରାଜା, ଦେବକୀଙ୍କର 6 ମାସ ହେଇଗଲା, ଆଉ ମାତ୍ର 4ଟି ମାସ। ଯେତିକି ଚଳଚଞ୍ଚଳ ଥିଲ ତାଠୁ ଚଳଚଞ୍ଚଳ ବଢ଼େଇବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ। ତା ନହେଲେ କେହି ବଞ୍ଚିବନି, କେହି ବଞ୍ଚିବନି। ଉଗ୍ରସେନ ହାତ ଯୋଡ଼ି କହୁଛନ୍ତି, ମଣିମା, ତବ ଆଜ୍ଞା ଶିରଧାର୍ଯ୍ୟ ମଣିମା, ତମେ ଯାହା କହିବ ସେଇଆ ହିଁ ହବ।